ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ପିଛା ଛାଡୁନି ବିବାଦ। ରାଣୀଙ୍କ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ଆଠଗଡ଼ ମୁଣ୍ଡୁଳି ରାସ୍ତାର ମେଘାଠାରେ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ରାଜନଗର ଗାଁର ସୁକାନ୍ତ ବେହେରାଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 9:45ରେ ରାଣୀ ପଣ୍ଡା ଢେଙ୍କାନାଳ ଜିଲ୍ଲା 7 ମାଇଲ ଯାଉଥିବା ବେଳେ ମେଘା ଯାଉଥିବା ସୁକାନ୍ତଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୁକାନ୍ତଙ୍କ ମରଶରୀର ଗାଁରେ ପହଞ୍ଚିଲା ପରେ ରାଜନଗରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସୁକାନ୍ତଙ୍କ ପରିବାର।
ରାଣୀ ପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। ତା ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଦୁର୍ଘଟଣା ପରେ ରାଣୀ ପଣ୍ଡାଙ୍କୁ ଘେରାଉ କରିଥିଲେ ରାଜନଗରବାସୀ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାଣୀଙ୍କୁ ଥାନାକୁ ନେଇଥିଲା। ଗାଡ଼ି ଧକ୍କା ନେଇ ରାଣୀ ପଣ୍ଡାଙ୍କ ଡ୍ରାଇଭରକୁ ଅଟକ ରଖିଛି ଆଠଗଡ଼ ଥାନା ପୋଲିସ। ତେବେ ରାତି 3ଟାରେ ରାଣୀଙ୍କୁ ପୋଲିସ ଛାଡ଼ି ଦେଇଛି। 7 ମାଇଲକୁ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଯାଉଥିବା ବେଳେ ରାଣୀଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ଖବର ମିଳିବା ପରେ ଯାତ୍ରା ପାର୍ଟି ମ୍ୟାନେଜର ଆଠଗଡ଼ ଥାନାରେ ପହଞ୍ଚିଥିଲେ। ସେପଟେ ଯାତ୍ରାରେ ରାଣୀଙ୍କ ଅନୁପସ୍ଥିତି ପାଇଁ 2000 ଦର୍ଶକଙ୍କୁ ଟଙ୍କା ଫେରସ୍ତ କରିଥିବା କହିଛନ୍ତି।
ମୁଁ ଶୁଣିଲି, ମୋତେ ଖବର ଗଲା ଯେ ରାଣୀ ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ସେଥିପାଇଁ ଥାନାକୁ ଆସିଥିଲି। ଆଉ ମ୍ୟାଡ଼ାମଙ୍କର ଆଜି ନାଟକ ଥିଲା ଯେହେତୁ, ସେଥିପାଇଁ 2000 ଲୋକ ଟିକେଟ୍ କାଟି ସାରିଥିଲେ। ବର୍ତ୍ତମାନ ଜଣାପଡ଼ୁନି ସିଚୁଏସନ୍ ସେଠିକାର କ'ଣ। ସେଥିରେ ମ୍ୟାଡ଼ାମ ଜଣେ ପ୍ୟାସେଞ୍ଜର ହିସାବରେ ବସିକି ଆସିଥିଲେ। ସେଥିରେ ସଫର ଡ୍ରାଇଭର ହେବ କିମ୍ବା ଗାଡ଼ି ହେବ, ଗାଡ଼ି ଅଟକ ରହିବ କିମ୍ବା ଡ୍ରାଇଭର ଅଟକ ରହିବ, ଦର୍ଶକମାନଙ୍କ ପଇସାଟା ଫେରସ୍ତ କରିବି କିମ୍ବା ନାଟକ ଚେଞ୍ଜ କରିବି, ସେ ବିଷୟରେ ଡିସିସନ୍।
ଗାଡ଼ି ଧକ୍କା ବେଳେ କେତେ ଥିଲା ରାଣୀଙ୍କ ଗାଡ଼ିର ବେଗ? ସୁକାନ୍ତଙ୍କ ଗାଡ଼ି ଅଧିକ ସ୍ପିଡ୍ରେ ଥିଲା କି? ରାତି 3ଟାରେ ପୋଲିସ କାହିଁକି ରାଣୀଙ୍କୁ ଛାଡ଼ିଦେଲା? ବିବାଦରେ ରହୁଥିବା ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣା ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।